ନଦେଲେ ଛାଡ଼ିଲ। ରକି, ମୋର ଆଜି ହାପି ବର୍ଥଡେ ହେଉଛି, ତୁ ମୋତେ କ'ଣ କହିବୁ?
Happy birthday to you.
ଆଉ ଥରେ।
Happy birthday to you.
ଆଉ ତୁ ମୋତେ କ'ଣ ଦବୁ ଗିଫ୍ଟ?
ମୁଁ ତ ତମକୁ କେକ୍ ଦେବି କହିବି।
କେକ୍ ଦବୁ? କେମିତି କେକ୍ ଦବୁ?
ଏଥର ମୁଁ ତମକୁ ମୋ ଟଟ କେକ୍ ଦେବି।
ଛୋଟ କେମିତି ଦବୁ? କେମିତି ଦବୁ?
ଏମିତି ଦେବି।
କେମିତି କହୁନୁ, ଆକ୍ଟିଂ କରେ, କେମିତି ଦବୁ?
ଦେଖିଦେବି କେକ୍ ଟାଣିକି।
ନା, ତୁ ଆଗ କେକ୍ଟା ଆଣି କାହିଁ ଦେଖେଇବୁ? ତୁ ଆଗ କହ କେମିତି ଦବୁ, କେମିତି କାଟିବୁ, କେମିତି ଖୁଆଇବୁ, କେମିତି ଆକ୍ଟିଂ କରେ।
ଏମିତି କାଟିବି।
କେମିତି?
ଏମିତି କାଟିବି।
କାଟିବୁ, ତାପରେ କେମିତି ଖୁଆଇବୁ ମାମାକୁ?
ଏମିତି ଖୁଆଇବି।
ଏମିତି। ଆଉ ମୁହଁରେ କେମିତି ଲଗେଇବୁ?
ଏମିତି ଏମିତି।
ଏମିତି। ତୁ କେକ୍ ଖାଇବୁ? ମୋ ବର୍ଥଡେ, ତୁ କେକ୍ ଖାଇବୁ? ଫାଷ୍ଟ ୱିଶ୍ ମୋ ଜଣେ କରିଛି ବେଷ୍ଟି ମୋର, ତାପରେ ସେକେଣ୍ଡ ୱିଶ୍ ଆଉ ଜଣେ, ଥାର୍ଡ଼ ୱିଶ୍ ରକି ମୋତେ କରିଦେଇଛି। ମାମା ହାପି ବର୍ଥଡେ, ମାମା ହାପି ବର୍ଥଡେ ମୋ ପୁଅ କହିସାରିଛି ମୋତେ। ଆଉ ଏବେ ତ ପୁରା ସକାଳ, ଯାଉଛି ନିତ୍ୟକର୍ମ ଛିଡ଼େଇକି ଆପଣମାନଙ୍କ ସହ କଥା ହେଉଛି। ହଁ, ଆଜି ମୋର ବର୍ଥଡେ, ମୁଁ ଆଜି ରିଭିଲ୍ କରିଦେଲି। ଚାଲନ୍ତୁ। ରକି କେତେ ଖୁସି, ମୋ ବର୍ଥଡେ, ସେ କେତେ ଖୁସି। ଚାଲ। ଦେଖିପାରୁଥିବେ, ଆମେ ଏବେ ବାହାରି ଗଲୁ ରକିର ଅଙ୍ଗନବାଡ଼ି। ଯାଇକି ପିଲାଙ୍କୁ କିଛି ଦବୁ, ଯାହା ବି ହଉ ମୁଁ ଦେବି। ଚାଲନ୍ତୁ, ଯାଇକି ଅଙ୍ଗନବାଡ଼ିରେ ଆପଣମାନଙ୍କ ସହ କଥା ହେଉଛି।
ହାପି ବାର୍ଥଡେ କହିଦିଅ। ରକି ମାମାର, ମମିର।
ରକି ମାମାର।
ହଁ, ରକି ମମିଙ୍କର ଆଜି ବାର୍ଥଡେ। ଆରେ ରକି, ଆଇଲୁ। ଚନ୍ଦନ। ଆ ଏଠିକି ଆଗକୁ ଆ କୁହ।
ମତେ ଦିଆହବନି।
ହଁ, ସିଏ କହିଲା ମତେ କଣ ଦେଲେନି, ମୁଁ ବସି ପଡେ। ତୋର ବା ନାହିଁ ଭାଗ। ହଁ, ଠିକ।
ନେ।
ହେଲା। ଆଉ କିଏ ରହିଗଲେ କିରେ? ରାନୀ ନେଇନୁ? ହଁ, ନେଇଛୁ ତ, ଠିକ ଅଛି। ହଁ, ନେଇଛୁ। ସମସ୍ତେ ଦଉଛନ୍ତି ହେଲା। Thank you କହିଦିଅ। ତାଙ୍କ ଜନ୍ମଦିନ ଆଣି ଦଉଛନ୍ତି, କୁହ ପିଲେ। Thank you କୁହ, ହାପି ବାର୍ଥଡେ କହିଦିଅ। କହୁନ, ଆରେ କହୁନ ହାପି ବାର୍ଥଡେ।
Happy birthday.
ହଁ, ହାପି ବାର୍ଥଡେ ରକି ମମି ହେଲା।
ତାଙ୍କର ବାର୍ଥଡେ ଆଜି।
ହଁ, ବୟସ୍କ ବା ସେ ଆଡପ୍ଟେଡ।
ମୁଁ କହୁଛି ତାଙ୍କ ନାତି ବୋଧେ ସେ। ମୁଁ ଭାବୁଛି।
ଏ ପିଲା ବା କହୁଛନ୍ତି, କଣ କହିଲ, ଚନ୍ଦନ, ଚନ୍ଦନ, ତମ ଜେଜେ ଆଇଲେ।
ଇଏ କଣ ତାଙ୍କର ଫାଷ୍ଟ ପିଲା ନା ନାଇଁ, ଆଉ ଆଗରୁ ବଡ଼ ଭାଇ?
ସେ ଜଣଙ୍କର ଆଉ
ଫ୍ରେଣ୍ଡସ୍, ଆଉ ଏବେ ତ ସନ୍ଧ୍ୟା ଯାଉଛି। ମୁଁ ଦିନରେ ଯାହା ଅଳ୍ପ ଅଳ୍ପ ଭିଡ଼ିଓ ଆଣିଥିଲି, ଦିନ ଯାକ କିଛି ବି ଆଣିନଥିଲି। ଦେଖିପାରୁଥିବେ, ଛୋଟ ମୋଟ ଡେକୋରେଟ୍ ହେଇଛି। ଏଠି କେକ୍ଟା ଆସିକି ଥୁଆ ହେଇଛି। ଏଠି ସବୁ ଗିଫ୍ଟସ୍ ଅଛି, ସବୁ ଥୁଆ ହେଇଛି ପଛପଟେ ଦେଖିପାରୁଥିବେ। ସବୁ ଗିଫ୍ଟ ଖୋଲା ହେଇଯାଇଛି। ଗୋଟେ ଗିଫ୍ଟ ସେଇ ଡ୍ରେସ୍ଟା, ଏଟା ସବୁ ଗିଫ୍ଟ ଥୁଆ ହେଇଛି। ଚାଲନ୍ତୁ, ସେଲିବ୍ରେଟ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
Wow. Wow.
Sound ଗୋଟେ ଆସୁଛି ନା?
Birthday to you. Happy birthday to you. Happy birthday to you.
ଏଇଥିରେ କହୁଛି ସବୁ।
ଆଉ ମୁଁ
ରୁହ ରୁହ ରୁହ, ଫଟୋ ଉଠୁଛି।
ଏ ନା ନା ନା, ହେଲାନି ହେଲାନି। ଏ ନଗୁଡୁ।
ଅନା, ଦିଦିଙ୍କ ନା।
ଅନା।
ଦିଦି।
ମତେ ଅନା, ମତେ ଅନା, ମତେ ଅନା।
କିଏ ଆସୁନା।
ଏଇଠୁ ଆଣିବା।
ନା, ଦାଦାଙ୍କୁ ଦେଇଦିଅ ଭିଡ଼ିଓଟା, ୟୁଟ୍ୟୁବ ଭିଡ଼ିଓଟା।
ଏ ଗୋଲ ଭିତରେ ଆଣିବା।
ଏଇ ଦେଖୁନ
ଖୁଡ଼ି ଖୁଡ଼ି, ସେଠି ବସିଲା। ହଁ, ସେଠି ଧର। ହଁ, ସେ କେକ୍ଟା ଧର ନା, ଭଲସେ ଧର, ପୁରା ଭଲସେ ଧର ସେ କେକ୍ଟା।
ବଢିଆ ପୋଜରେ। ଆଉ
କୋଉଟା କହୁଛନ୍ତି ନୁହଁ?
ଦୋସା ଆସିଯାଇଛି, ଚାଉମିନ, ଦୋସା ମସଲା ତିନିଟା। ବସି ଯାଇଛନ୍ତି ସବୁ। ଇଏ ମୁହଁ ଲୁଚେଇଦେଲେ, ଲଜ୍ଜା ଲାଗୁଛି ଆଙ୍କୁ। ଇଏ ଗୋଟେ ପିଲା ଏଠି ବଇଛନ୍ତି। ମୋ ବର୍ଥଡେ ଗିଫ୍ଟ ଦିଅ। ଯାଉଛୁ ଏନେ ଖାଇଦେବୁ।
କଣ ଦେଖୁଛୁ?
ଯାଉଛୁ ଏନେ ଖାଇଦେବୁ। ଖାଇସାରିଲା ପରେ ମୁଁ ଆଉ କଥା ହେଇପାରିବି କି ନାହିଁ ମୁଁ ଜାଣିନି। ଶୋଇପଡ଼ିବି ଆଉ ସକାଳେ ଉଠିଲେ କଥା ହେବି। ଆଉ ରଖି ଟିଭି ଦେଖୁଛି ପୁରା। ଏଠି ସବୁ ବଢ଼ା ହେଇଯାଇଛି। ଚାଲନ୍ତୁ ଖାଇଦେବା।
କଣ ଦେଖୁଛୁ?
ଭିଡ଼ିଓଟା ଆଜି ସର୍ଟ ସର୍ଟ। ମୋ ଟିକି ଖସିଯାଇଛି, ମୁହଁ କେକ୍ ଲାଗିଥିଲା, ମୁହଁ ଧୋଇଦେଲି ତ।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋତେ ମୋ ବର୍ଥଡ଼େରେ ଇଏ ଏଟା ମୋତେ ଗିଫ୍ଟ ଦେଲେ। ରେଡ଼୍ କଲର୍ କଭର୍ରେ ଅଛି। ମୁଁ ଏବେ ଗିଫ୍ଟଟାକୁ ଓପନ୍ କରିବି। ଆପଣମାନେ ଗେସ୍ କରନ୍ତୁ ଗିଫ୍ଟରେ କ'ଣ ଅଛି। ମୁଁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହ। ଆଉ ଟିକେ ୱେଟ୍ କରନ୍ତୁ। ଆଉ ଗୋଟେ ଭଲ ଜିନିଷଟେ ହିଁ ମୋତେ ସେ ଗିଫ୍ଟ କରିଥିଲେ। ଆଉ ପଇସାରେ କଥା ନାହିଁ, କିନ୍ତୁ ମୋତେ ସେ ଯାହା ବି ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିଲା। ଜିନିଷଟା ବି ମୋତେ ବହୁତ ଭଲ ଲାଗିଲା। ମୁଁ ଖୁସିରେ ତାକୁ ଗ୍ରହଣ କଲି। ଦେଖିପାରୁଥିବେ, ଗୋଟେ ଡ୍ରେସ୍ ହେଲା। ମୁଁ ଓପନ୍ କରିଦେଲି, ଆପଣମାନଙ୍କୁ ବି ଦେଖେଇଦେଲି। ଟୋଟାଲ୍ ଉପରେ ଖୋଲିକି ଏନେ ଦେଖେଇ ଦେଉଛି, ଦେଖନ୍ତୁ କ୍ଲିଅରରେ। ସବୁ ସେଟ୍ ଅଛି ଡ୍ରେସ୍, ତା ପ୍ୟାଣ୍ଟ, ତାର ଓନି ଆହୁରି ମରା ହେବ। ବହୁତ ବଡ଼ ସାଇଜ୍ ମୋ ପାଇଁ ଆଣିଦେଇଛନ୍ତି। ଏଇଟା ତାର ପ୍ୟାଣ୍ଟ ଦେଖିପାରୁଥିବେ, ବହୁତ ଢୋଲା ଅଛି ଏ ପ୍ୟାଣ୍ଟଟା। ସେଟା ତା ଚୁନରି। ମୋତେ ଖାଲି ମାନେ ଯେଉଁ ଆସିଛନ୍ତି ସବୁ ବର୍ଥଡ଼େରେ ମୋର, ସେମାନେ ମୋତେ ଖାଲି ହସଉଛନ୍ତି। ମୋତେ ହସ ଲାଗୁଛି ଜୋରେ, ମୁଁ ହସୁଛି, ଦେଖିପାରୁଥିବେ। ସେମାନେ ମୋତେ ସବୁ ପଚାରୁଛନ୍ତି। ମୁଁ କହିଲି କି ନାଇଁ, ଟିକେ ମୋତେ କାହିଁ ଶାଢ଼ୀ ଡିଜାଇନ୍ ଟାଇପ୍ର ଟିକେ ଲାଗୁଛି। ଷ୍ଟୋନ୍ କାମ, ପୁରା ହେଭି କାମ ହେଇଛି, ୱେଟ୍ ବି ସେ ଡ୍ରେସ୍ଟା ଅଛି। ସେ କହିଲେ ନାଇଁ, ଭଲ ଲାଗିବ ଏଇଟା, ମାରିଦେଲେ ସବୁ କହିଲେ ମୋ ଝିଆରୀ ହେରିକା। ହାତ ତାର ଏଠି ଅଛି ବୋଲି ଆମେ ସବୁ ଦେଖୁଛୁ କାଢ଼ିକି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମୋ ବର୍ଥଡ଼େରେ ଗିଫ୍ଟ ଉଠିଥିଲା। ମୁଁ ବର୍ଥଡ଼େ ଗିଫ୍ଟ ମୋର ଦେଖେଇନି। ଏଇଟା ବର୍ଥଡ଼େରେ ଗିଫ୍ଟ ଉଠିଥିଲା। ଏବେ ମୁଁ କହିଲି ପାରିଦିଅ ବୋଲି, ପାରିଦେଲ, ପାରିଦିଅ। ପାରିଦେଇକି ତାପରେ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବା ପୁରା କ୍ଲିଅରରେ। ପିଲୋ କଭର୍ ବି ଅଛି। ଗିଫ୍ଟ ଏଇଟା ମୋର ମିଳିଥିଲା। ଦେଖିପାରିଲେ ଆପଣମାନେ, କେତେ ସୁନ୍ଦର ଲାଗୁଛି ଏ ବେଡ଼ସିଟ୍ଟା। ଏଇଟା କେମିତି ଅଛି? ଏଇଟା ଏମିତି ଅଛି ନା କି? ତମେ ହାତ ଦେଖ ନା, ଏମିତି ଅଛି ଏଇଟା ନା? ଦେଖିପାରୁଥିବେ, ପୁରା ମିଶି ଯାଉଛି। ରଖି ଟିକେ ସାଇଡ଼୍ ହେଇଗଲା। ଆଡ଼ିକି ଆସ, ଆଡ଼ିକି ଆସ ହରି, ଆଡ଼ିକି ଆସ ହରି, ଆଡ଼ିକି ଆସ ହରି, ଆମ ପାଖକୁ, ଆମ ପାଖକୁ ଆସ। ଦେଖିପାରୁଥିବେ, ପୁରା ଏମିତି ହିଁ ପୁରା ଡିଟୋ ଅଛି, ସେମ୍। ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ। କେମିତି ଲାଗୁଛି ମୋର ଗିଫ୍ଟଟେ, ବର୍ଥଡ଼େ ଗିଫ୍ଟ। ଆଉ ଯାହା ଯାହା ବି ବର୍ଥଡ଼େ ଗିଫ୍ଟ ଉଠିଛି, ମୁଁ ଦେଖେଇବି ଆପଣମାନଙ୍କୁ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ବର୍ଥଡ଼େରେ କ'ଣ କ'ଣ ଗିଫ୍ଟ ଉଠିଥିଲା ଆପଣମାନଙ୍କ ସହ ସେୟାର କରିବି। ଦେଖିପାରୁଥିବେ, ଏଇ ଯେଉଁ ବେଡ଼ସିଟ୍ଟା ପରା ହେଇଛି, ସେଇଟା ମୋ ବର୍ଥଡ଼େରେ ମିଳିଥିଲା ଗିଫ୍ଟ। ରଖିଦେବେ, ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ଏବେ 1:30 ଟାଇମ୍, ଦ୍ୱିପହର ଟାଇମ୍ ଏବେ। ଆଉ କ'ଣ କ'ଣ ମୋତେ ଗିଫ୍ଟ ମିଳିଛି, ଚାଲନ୍ତୁ ଦେଖେଇଦେବା, ଦେଖେଇଦେବି ଆପଣମାନଙ୍କୁ। ମୋତେ ଭେଲଭେଟ୍ ଚୁଡ଼ି, ଏବେ ଯେଉଁ ଆସୁଛି ପାଣି ଚୁଡ଼ି, ଯେଉଁ ପାଣି ଚୁଡ଼ି ଯେଉଁ ଆସୁଛି ଭେଲଭେଟ୍ର, ସେଇ ଚୁଡ଼ି ମୋତେ ମିଳିଥିଲା ଗିଫ୍ଟ। କିନ୍ତୁ ସେଇଟା ଛୋଟ ସାଇଜ୍, ମୋ ହାତ ମୁଠାରେ ହିଁ ପଶୁନଥିଲା। ମୋ ସାଇଜ୍ ନୁହଁ, ସେଇଟା ଛୋଟଟା। ଆଉ ଯାହାକୁ ତ ଯାହା ଗିଫ୍ଟ ମିଳେ, ଯେ ଯାହାକୁ ଗିଫ୍ଟ ଦିଏ, ସେଇଟା ତ ତାକୁ ରିଟର୍ଣ୍ଣ କରିହୁଏନି। ମୁଁ ଆମ ରିଲେଟିଭ୍ରେ, ମାନେ ମୋ ଶାଶୁଘର ରିଲେଟିଭ୍ରେ ମୁଁ ଜଣଙ୍କୁ ଦେଇଦେଲି।
ମାନେ ମୋ ଘର ଭିତରେ ମୁଁ ଜଣଙ୍କୁ ଦେଇଦେଲି, ତାଙ୍କ ହାତ ମାପ ସେଇଟା, ତାଙ୍କୁ ସେଇଟା ଦେଇଦେଲି। ମୋର କିନ୍ତୁ ଗିଫ୍ଟ ଉଠିଥିଲା 200ରେ ଉଠିଥିଲା, ମୁଁ ଦେଇଦେଲି। ଆଉ ତାପରେ ଭିଡ଼ିଓ ମୋର ଏତେ ଦିନ ହେବ କ'ଣ ପାଇଁ ବନ୍ଦ ଥିଲା ମୁଁ କହିଦେଉଛି। ଆଡ଼େ ଘର କାମ, ପିଲା କାମ, ନିଜର ବି ଦେହ ଅଛି ଭଲ ମନ୍ଦ, ନିଜର ଟିକେ ଦେହ ଖରାପ ହେଇଗଲେ କରିବାକୁ କେହି ନାହାନ୍ତି। ଯଦି ଆମେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇଗଲେ ତ ଆଡ଼େ ପିଲା କାମ, ଆଡ଼େ ସବୁ କାମ ପଡ଼ିଯିବ। ଏମିତି ହେଇକି ମୁଁ ଭିଡ଼ିଓ ଆଣିପାରିନଥିଲି। ମୁଁ ଚେଷ୍ଟା କରୁଛି ଏବେ ଆଗକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ରେଗୁଲାର ନ ହେଉ, 2 ଦିନ ଛଡ଼ା ହେଉ ପଛେ ମୁଁ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏବେ ବି ମୋ ଦେହ ଭଲ ନାହିଁ, କଥା କହିବାକୁ ବି ମୋତେ ଭଲ ଲାଗୁନି। ଆଉ ବାଧ୍ୟବାଧକତାରେ ଫୋନ୍ରେ ଭିଡ଼ିଓ ହେଇକି ଅଛି, କିନ୍ତୁ ପୋଷ୍ଟ କରିବାକୁ ଯେଉଁ ବାଧ୍ୟ ମୁଁ ପୋଷ୍ଟ କରିବାକୁ, କାହିଁକିନା ଭିଡ଼ିଓ ଦେଖିଦେଲେ ମୋର ମନ ହେଉଛି ପୋଷ୍ଟ କରିଦିଅନ୍ତି କି କରିଦିଅନ୍ତି, କିନ୍ତୁ ଦେହ ଭଲ ନାହିଁ ବୋଲି ବସି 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 ଆସ୍ତେ ଆସ୍ତେ କଷ୍ଟେ ମଷ୍ଟେ ଘର କାମ କରୁଛି, କଷ୍ଟେ ମଷ୍ଟେ ସବୁ କରୁଛି, ପିଲା କାମ, ବାଧ୍ୟବାଧକତାରେ କେହି ନାହାନ୍ତି ବୋଲି, ଏକା ବୋଲି ବାଧ୍ୟବାଧକତାରେ ଇଏ କରୁଛି। ମୁଁ କହିଲି ନାଇଁ, ଭିଡ଼ିଓ ଗୁରା ଫୁଲ୍ ହେଇଗଲାଣି ଫୋନ୍ରେ, ମୁଁ ଯାଉଛି ଆପଣମାନଙ୍କ ସହ ସେୟାର କରିଦେବି। ଚାଲନ୍ତୁ, ସେୟାର କରୁଛି ଆପଣମାନଙ୍କ ସହ। ଦେଖନ୍ତୁ ସବୁ କ'ଣ କ'ଣ ମୋର ଗିଫ୍ଟ ମିଳିଛି। ସେଟା ମୁଁ ଦେଇଦେଲି ପିନ୍ଧିବାକୁ, ଏଇଟା ରଖିଲି। ତାପରେ ଆଉ ଗୋଟେ ଜିନିଷ ଦେଖେଇ ଅଛି। ଦେଖିପାରୁଥିବେ, ଏଇଟା ଗୋଟେ ଗିଫ୍ଟ, ଏଇଟା ପାଉଁଜି ଅଛି। ଏଇଟା ଇଏ ମୋତେ ଗିଫ୍ଟ କରିଥିଲେ, ମାନେ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଏମିତି ଅଛି, ଲାଇଟ୍ ପଡ଼ୁଛି, ପାଖ ଦେଖାଯାଉନି। ଏମିତି ଏଇ କାମ ଅଛି, ଏଇ କାମ ଏମିତି ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଏଇଟା। ଆଉ ମୋର ମୋ ବର୍ଥଡ଼େ ଯିବା 8 ଦିନ ପରେ ହିଁ ମୋର ମ୍ୟାରେଜ୍ ହେଇଥିଲା। ମୋ ବର୍ଥଡ଼େ ଯିବା 8 ଦିନରେ ମୋର ମ୍ୟାରେଜ୍ ପଡ଼ୁଛି। ମୁଁ ନିଶ୍ଚିନ୍ତ ଆନିଭର୍ସରୀ ମୋର ଭିଡ଼ିଓ ନେଇ ଆସିବି ଆନିଭର୍ସରୀର। ଏଇଟା ମୁଁ ତ ବର୍ଥଡ଼େ ଭିଡ଼ିଓ, ମୋର ବର୍ଥଡ଼େ ଗଲାଣି ମୋର 15 ତାରିଖରୁ, ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନି, ବ୍ୟସ୍ତତା ଭିତରେ ହିଁ ପୋଷ୍ଟ କରିପାରିନି। ମୁଁ ଭିଡ଼ିଓଟା କେବଳ ମୁଁ ବ୍ୟସ୍ତତା ଭିତରେ ଇଏ କରିପାରିନି। ଆପଣମାନେ ତ ଜାଣିପାରୁଥିବେ, ଘର କାମ ପ୍ଲସ୍ ପିଲା କାମ, ପୁଣି ନିଜର ଯଦି ଟିକେ ଦେହ କ'ଣ ହେଇଗଲା, ତା ଭିତରେ କାମ ସବୁ ପଡ଼ିଯିବ। ଟିକେ ରେଷ୍ଟ ନେଲା ବେଳକୁ ସିଆଡ଼େ କାମ ପଡ଼ିଯିବ କି ପିଲା କାମ ପଡ଼ିଯିବ। ଏମିତି ହେଇକି ମୋର ମଝିରେ ଦେହ ହିଁ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଏବେ ଟ୍ରାଏ କରୁଛି ଭିଡ଼ିଓ ପକାଇବା ପାଇଁ। ଆଉ ଆପଣମାନେ ତ ଦେଖିଲେ ମୋର କ'ଣ ବର୍ଥଡ଼େରେ ଗିଫ୍ଟ ମିଳିଥିଲା ଆଉ ଚକୋଲେଟ୍ସ ମିଳିଥିଲା ଗୋଟେ ବକ୍ସ, ସେଟାକୁ। ଆଉ ଏମିତି ମୋର ବର୍ଥଡ଼େ ସେ ମୋଟରେ ହେଇଥିଲା। ମନ୍ଦିର ଯାଇଥିଲି ବର୍ଥଡ଼େ ମୋର, କିନ୍ତୁ ମୁଁ ମନ୍ଦିରରେ ଏତେ ବ୍ୟସ୍ତ ଥିଲି, 8ଟାରେ ମନ୍ଦିର ଗଲି, 8:30ରେ। ମୁଁ ଆଉ ଭିଡ଼ିଓ କରିପାରିଲିନି ମନ୍ଦିରରେ, କାହିଁକିନା ବହୁତ ମୁଁ ବ୍ୟସ୍ତରେ ଥିଲି। ଆଉ ଆଡ଼େ ମନ୍ଦିରରୁ ଗଲେ ରୋଷେଇ, ଘର ଠାକୁର ପୂଜା କରିବି, ରୋଷେଇ କରିବି କେତେବେଳେ କ'ଣ। ଇଏ ବି କହିଲେ କି ନାଇଁ, ବର୍ଥଡ଼େ ଅଛି, କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବା। ଆର ବର୍ଷ ଯାଇଥିଲୁ ଭାରି ଅଟ୍ରି, ବାଘମାରି ଅଟ୍ରି, ଆପଣମାନେ ଜାଣିଥିବେ, ଯେଉଁ ପାଣି ଫୋଟକା ଫୁଟେ ଯେଉଁ। ଆର ବର୍ଷ ମୋ ବର୍ଥଡ଼େରେ ସେଠିକି ଯାଇଥିଲୁ ଭାରି। ଆନିଭର୍ସରୀ ଯାଇଥିଲୁ ନନ୍ଦନକାନନ। ଏ ବର୍ଷ ତ କୁଆଡ଼େ ପ୍ଲାନିଂ ନାହିଁ ଯିବାରେ, କାହିଁକିନା ଦେହ ଆମର କାହାର ବି ଭଲ ନାହିଁ, ଥଣ୍ଡା ଜ୍ୱର ଏମିତି ହେଇକି କାହାର ଦେହ ଭଲ ନାହିଁ, ଯିବାର ନାହିଁ। ଆଗକୁ ଯିବାର ଅଛି ଶୀତ କମିଲେ। ଭିଡ଼ିଓଟି ତ ଲଙ୍ଗ୍ ହେଇଯିବ ଏମିତିରେ ବି, ଆଉ ମୁଁ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମୁଁ ନିଶ୍ଚିନ୍ତ ଆଣିଦେବି ମୋ ଆନିଭର୍ସରୀ ଭିଡ଼ିଓ। ଆନିଭର୍ସରୀ କ'ଣ କେମିତି ଏନ୍ଜୟ କଲୁ, କୁଆଡ଼େ ଗଲୁ ଦେଖେଇଦେବି। ଆଉ ଏତିକି କହୁଛି, ଭଲ ରହିଥାନ୍ତୁ ସମସ୍ତେ, ବାଏ ବାଏ।